ରେଗୁଲାର ମୁଢ଼ି ଖାଇ ଖାଇ ବୋର୍ ହୋଇଗଲେଣି କି? ତେବେ ଏପରି ବନାନ୍ତୁ ମସଲା ମୁଢ଼ି ବା ମୁଢି ନମକିନ୍। ଏହା ଖାଇବାକୁ ଯେମିତି ଟେଷ୍ଟି, ବନେଇବା ମଧ୍ୟ ତାଠୁ ଅଧିକ ସହଜ। ଏହାକୁ ଆପଣ ଇଭିନିଂ ସ୍ନାକ୍ସ ଭାବେ ଚା କିମ୍ବା କଫି ସହିତ ବଢ଼ିଆ ସେ ଏନ୍ଜୟ କରିପାରିବେ। ଏଇଟା ଗୋଟିଏ ଡ୍ରାଏ ରେସିପି। ତେବେ ଚାଲନ୍ତୁ ଶିଖିନେବା ଏହା କେମିତି ପ୍ରସ୍ତୁତ ହୁଏ। ଏଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ 1/4 ଚାମଚ ଜିରା, 1/4 ଚାମଚ ସୋରିଷ ଦେଇଦେବା। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲେ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ପକାଇଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହୋଇଗଲା ପରେ ସେଥିରେ ଆମେ ପକାଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ବେଶୀ ପରିମାଣରେ ପକାଇବେ, କାରଣ ଭୃସଙ୍ଗ ପତ୍ର ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଏନହାନ୍ସ ହୋଇଥାଏ। ଦେଖନ୍ତୁ, ଭୃସଙ୍ଗ ପତ୍ର ଏବେ ଭାଜି ହୋଇକି ପୁରା କ୍ରିସ୍ପି ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଅଧ ଗିନା ବାଦାମ। ଏବେ ଏଥିରେ ଆଡ଼୍ କରିବା ଭଜା ବୁଟ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଭଲ ଭାବରେ ମିକ୍ସ କରିଦେବା। ଆପଣ ନିଜ ପସନ୍ଦ ଅନୁସାରେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଭଲ କରି ଭାଜି ହୋଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ମୁଢ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଉଛି 1/4 ଚାମଚ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଚିନି ଗୁଣ୍ଡ ମୁଁ ନେଉଛି 1 ଚାମଚ। ଚିନି ଦେବା ଦ୍ୱାରା ବଢ଼ିଆ ଖଟା ମିଠା ଟେଷ୍ଟ ଆସିଥାଏ। ପାନମହୁରି ଗୁଣ୍ଡ ଦେଉଛି 1 ବଡ଼ ଚାମଚ। ଆଉ ଚଟପଟା ଟେଷ୍ଟ ଲାଗିବା ପାଇଁ ଅଧ ଚାମଚ ଚାଟ୍ ମସଲା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ବହୁତ ହି ଚଟପଟା ଆଉ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ 1 ଚାମଚ କିମ୍ବା ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଯେହେତୁ ମୁଁ 3-4ଟି କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ମୁଁ ଅଧ ଚାମଚରୁ ବି ଟିକେ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ରାଗ ଖାଇବା ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଭଲ କରି ମିକ୍ସ କରିଦେବା। ବର୍ତ୍ତମାନ ମୁଢି ନମକିନ୍ ବା ମସଲା ମୁଢ଼ି ପୁରା ରେଡ଼ି ହୋଇଗଲାଣି। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖନ୍ତୁ ଆଉ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଏହାକୁ ରଖିକି ଖାଇପାରିବେ। ଆପଣ ଏହାକୁ ଟି ଟାଇମ୍ ସ୍ନାକ୍ସ ହିସାବରେ ବଢ଼ିଆ ସେ ଏନ୍ଜୟ କରିପାରିବେ ଆଉ ସେମିତିରେ ବି ଖାଲିରେ ଖାଇପାରିବେ। ଆପଣ ଟ୍ରାଭେଲ୍ କଲା ସମୟରେ ମଧ୍ୟ ଏହାକୁ ନେଇକି ଯାଇପାରିବେ। ଏଇଟା ବହୁତ ହି ହେଲ୍ଦି ସ୍ନାକ୍ସ। ତେବେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।